ଆଜିଠାରୁ ଆରମ୍ଭ ହୋଇଥିବା 2 ଦିନିଆ ଧରିତ୍ରୀ ୟୁଥ୍ କନକ୍ଲେଭ୍ 2025ର ଆଜି ଥିଲା ପ୍ରଥମ ଦିନ, ଯେଉଁଥିରେ ଗ୍ରୀନ୍ ହିରୋଜ୍ ସମିଟ୍ ଏବଂ ଧରିତ୍ରୀ ଫିଲ୍ମ ଫେଷ୍ଟ ଆୟୋଜିତ ହୋଇଯାଇଛି। ପ୍ରତିବର୍ଷ ଓଡ଼ିଆ ଦୈନିକ ଖବରକାଗଜ ଧରିତ୍ରୀ ପକ୍ଷରୁ ଆୟୋଜିତ ହୋଇଆସୁଛି ୟୁଥ୍ କନକ୍ଲେଭ୍। ଚଳିତ ବର୍ଷ କନକ୍ଲେଭ୍ର ପଞ୍ଚମ ସଂସ୍କରଣ ହୋଇଥିବା ବେଳେ ଏଥରର ଥିମ୍ ରହିଛି କ୍ଲାଇମେଟ୍ ଚେଞ୍ଜ ଫାଇଣ୍ଡିଂ ସଲ୍ୟୁସନ୍। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ବିଶ୍ୱ ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ହେଉଥିବା ଦୁର୍ବିପାକକୁ କିପରି ରୋକାଯାଇପାରିବ। ଜଳବାୟୁ ପରିବର୍ତ୍ତନ ସମଗ୍ର ବିଶ୍ୱ ପାଇଁ ସବୁଠୁ ବଡ଼ ସମସ୍ୟା ଭାବେ ଉଭା ହୋଇଛି, ଯାହାର ପ୍ରଭାବରେ ପରିବେଶର ସନ୍ତୁଳନ ବିଗୁଡ଼ୁଥିବା ବେଳେ ଅଧିକାଂଶ ସମୟରେ ବିଭିନ୍ନ ପ୍ରାକୃତିକ ଦୁର୍ବିପାକର ସାମ୍ନା କରୁଛି ପୃଥିବୀ। ଉଚିତ ସମୟ ଏବଂ ନିୟମିତ ବ୍ୟବଧାନରେ ବର୍ଷା, ଶୀତ କିମ୍ବା ଗ୍ରୀଷ୍ମ ଆଉ ଅନୁଭୂତ ହେଉନାହିଁ, ଯାହା ସମଗ୍ର ଜୀବଜଗତ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ତେବେ ଏହାକୁ ରୋକିବା ନେଇ କାର୍ଯ୍ୟ କରିବା ଆମ ସମସ୍ତଙ୍କର ଏକ ଗୁରୁ ଦାୟିତ୍ୱ। ବିଶେଷ କରି ଏହାର ମୁକାବିଲା ପାଇଁ ବର୍ତ୍ତମାନର ଯୁବଶକ୍ତି ଅଧିକ ଆଗଭର ହେବା ଆବଶ୍ୟକତା ରହିଛି। ଚଳିତ ବର୍ଷ ପଞ୍ଚମ ସଂସ୍କରଣ ଆୟୋଜିତ ହୋଇଥିବା ବେଳେ 2 ଦିନ ଧରି ହେଉଥିବା ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ଆଜି ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ଗ୍ରୀନ୍ ହିରୋଜ୍ ସମିଟ୍ ଆୟୋଜିତ ହୋଇଯାଇଛି। ଏଥିରେ ପରିବେଶ ସଂରକ୍ଷଣ ଉପରେ ରାଜ୍ୟର କୋଣ ଅନୁକୋଣରେ କାର୍ଯ୍ୟ କରୁଥିବା ବହୁ ସଂଖ୍ୟାର ପରିବେଶ କର୍ମୀମାନେ ଏକତ୍ରିତ ହୋଇଥିଲେ। ପରିବେଶ ସମ୍ପର୍କିତ ସେମାନଙ୍କର ଅଭିଜ୍ଞତା ବାଣ୍ଟିଥିଲେ। ପରିବେଶ ସୁରକ୍ଷା ନେଇ ଆଉ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ, ସେ ନେଇ ଆଲୋଚନା କରିଛନ୍ତି। ଆଜି କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଧରିତ୍ରୀ କ୍ଲାଇମେଟ୍ ଫିଲ୍ମ ଫେଷ୍ଟ ଆୟୋଜନ ହୋଇଥିଲା। ଏଥିରେ ପରିବେଶ ଆଧାରିତ ବିଷୟବସ୍ତୁକୁ ନେଇ ଏକାଧିକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ସେଥିମଧ୍ୟରୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ହାସଲ କରିଥିବା ଚଳଚ୍ଚିତ୍ରକୁ ପୁରସ୍କୃତ କରାଯାଇଛି। ସୁନ୍ଦର କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ପ୍ରଥମ ସ୍ଥାନ ହାସଲ କରିଛି ସୁରଭି। ସେହିପରି ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ କ୍ରମାନ୍ୱୟରେ ରହିଛନ୍ତି ଓ ଟୁ କୋଲାପ୍ସ ଏବଂ ଟେଲ୍ ଅଫ୍ ଟ୍ରି।
ଏଇଟା କେନ୍ଦ୍ରାପଡ଼ାର ଷ୍ଟୋରି। ତ ଆକୁ ନେଇକି ଆମେ ଏ ସୁରଭି ଗୋଟେ ଯେଉଁ ଫିଲ୍ମ ଆମେ ତାକୁ ଆଣିଥିଲୁ ଆଉ ଏହାକୁ ଆନିମେସନ୍ ଫିଲ୍ମ ଆମେ କରିଥିଲୁ, କାରଣ ଆମେ ଭାବୁ ଯେ ଆନିମେଟେଡ଼ ଫିଲ୍ମ ଦ୍ୱାରା ଯେମିତିକି ପିଲାମାନେ ଘଣ୍ଟେ ଘଣ୍ଟେ, 2-2 ଘଣ୍ଟା ଦେଖୁଛନ୍ତି ଟିଭି କେବଳ ଆନିମେସନ୍ ପାଇଁ, ତ ସେଇଭଳି ଆମେ ଏଇ ଫିଲ୍ମକୁ ଆଣିଥିଲୁ, ଯେମିତି ଇମୋସନ୍ ସହିତ ଲୋକମାନେ ଆମ ସହିତ କନେକ୍ଟ କରିପାରନ୍ତୁ।
ଲୋକ ହୁଅନ୍ତୁ କିମ୍ବା ବହୁତ ପଶୁପକ୍ଷୀ ଉପକୃତ ହୋଇଥାନ୍ତି, ତାକୁ ନେଇକିନା ଏଇ ଚଳଚ୍ଚିତ୍ରଟି ତିଆରି ହେଇଥିଲା। ସୁଟିଂ, ଏଡ଼ିଟିଂ ସମସ୍ତେ ଯେତିକି ବି ଟେକ୍ନିକାଲ ଇଏ ଅଛି, ମୁଁ ନିଜେ ଏକଲା ତିଆରି କରିଥିଲି। ଫିଲ୍ମଟା ଏଇଠି ସ୍କ୍ରିନିଂ ହେଲା, ବହୁତ ଖୁସି ଲାଗିଲା।
AQI ଏତେ ବଢ଼ିଲାଣି ସବୁଆଡ଼େ, ଏତେ ପ୍ରୋଟେଷ୍ଟ ବି ହେଉଛି, କିନ୍ତୁ ମାନେ କିଛି ଷ୍ଟେପ୍ ନିଆଯାଉ ବୋଲିକି ଆମେ ଏଇ ମୁଭିଟା କରିଛୁ ଆଉ।
ଏହି ଅବସରରେ ଧରିତ୍ରୀ ଓ ଓଡ଼ିଶା ପୋଷ୍ଟ ସମ୍ପାଦକ ତଥାଗତ ଶତପଥୀ କହିଛନ୍ତି, ପ୍ରକୃତି ହିଁ ଜୀବନ। ମାତ୍ର ଆଜିର ଯୁବପିଢ଼ି ନୂଆ ନୂଆ ଗାଡ଼ିର ମଡେଲ ନାଁ ଜାଣୁଥିଲେ ହେଁ ଆମ ଚାରିପାଖରେ କେତେ ପ୍ରକାରର ଗଛ ଅଛି ତାହା ଜାଣିପାରୁନାହାନ୍ତି। ଧୀରେ ଧୀରେ ପ୍ରକୃତିକୁ ନଷ୍ଟ କରିଚାଲିଛୁ। ବିଶେଷ କରି ବିନା ରାଜନୀତିରେ ପରିବେଶ ପାଇଁ କାମ କରିବା ଦରକାର। ସେହିପରି ଧରିତ୍ରୀ ଓ ଓଡ଼ିଶା ପୋଷ୍ଟ ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀ କହିଛନ୍ତି, ସମସ୍ତଙ୍କର ପରିବେଶ ପାଇଁ କାମ କରିବାର ଉତ୍ସାହ ଅଛି, ଯାହାକି ସମାଜ ପାଇଁ ଶୁଭଙ୍କର। ଆମେ ନିମନ୍ତ୍ରଣରେ ବିଭିନ୍ନ ଅଞ୍ଚଳକୁ ଯାଉ, ଅନେକଙ୍କୁ ପରିବେଶ ପାଇଁ ଗ୍ରାଉଣ୍ଡରେ କାମ କରିଥିବାର ଦେଖିଛୁ।
ସ୍ୱାର୍ଥପର ହେଲେ ହିଁ ମଣିଷ ଜାତି ବଞ୍ଚିବ। ସ୍ୱାର୍ଥପର ହେବାକୁ ହେଲେ ଏଇ ଛୋଟିଆ ଏ ଘାସ ତଳେ ଯେଉଁ ପୋକ ଜୋକ ଅଛନ୍ତି, ମୋ ଝିଅ 5 ବର୍ଷ 3 ମାସ ହେଲାଣି, ତାକୁ ଆଦ୍ୟାଶା ମ୍ୟାଡ଼ାମ୍ ଶିଖାଉଛନ୍ତି ଯେ ପୋକ ମାରିବୁନି। ସିଏ ଆଗରୁ ଟିକେ ପୋକ ମାରି ଦେଉଥିଲା, ସିଏ ଜନ୍ଦା ଦେଖିଲେ ଚକଡ଼ି ଦେଉଥିଲା। କିନ୍ତୁ ତାକୁ ଶିଖେଇ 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 ଗ୍ରାଜୁଆଲି ରଗାରଗି ନ କରି, ପାଟି ନ କରି, ସିଏ ବାରମ୍ବାର ତାକୁ ଶିଖେଇକିରି ଏବେ ସେ କୌଣସି ପୋକ ମାରୁନି। ସେ ପାଖକୁ ଯାଉନି କିନ୍ତୁ ମାରୁନି। ସୋ ଯଦି ଆମେ ସେଇ ସ୍ତରରୁ ଜନ୍ଦା ପିମ୍ପୁଡ଼ିଠୁ ଆରମ୍ଭ କରି ମଲବେରୀ ପୋକ ପର୍ଯ୍ୟନ୍ତ, ଯେଉଁଥିରୁ ସିଲ୍କ ହୁଏ, ସବୁ ପ୍ରକାରର ପୋକ ଜୋକକୁ ବି ଯଦି ଆମେ ବଞ୍ଚେଇ ପାରିଲେ, ସାପଙ୍କୁ ଲୋକ ଆଗରୁ ଦେଖିଲା ମାତ୍ରକରେ ପିଟି ପିଟିକିରି ମାରି ପକାଉଥିଲେ। ଆମେ ଯଦି ବୁଝିବା ଯେ ସାପର ଏସେନ୍ସିଆଲ ଏକ୍ଜିଷ୍ଟେନ୍ସଟା ଆମ ପାଇଁ କେତେ ଏସେନ୍ସିଆଲ, ତାହେଲେ ହିଁ ସାପ ବଞ୍ଚିପାରିବେ। ସାପ ବଞ୍ଚିଲେ ଆମେ ଯାଇକରି ସାପଙ୍କୁ ଆଉଁସିବା ଦରକାର ନାହିଁ।
ବର୍ଷ ବର୍ଷ ଆମେ ଦେଖି ଆସିଛୁ, ଯେବେ ବି ଯେବେଠୁ ଧରିତ୍ରୀ ୟୁଥ୍ କନକ୍ଲେଭ୍ ଆରମ୍ଭ ହେଲା, ତା ପୂର୍ବରୁ ମଧ୍ୟ ଧରିତ୍ରୀରେ ଆମେ ପରିବେଶକୁ ନେଇକି ଯୋଡ଼ି ହେଇ ଆସିଛୁ। ମୋତେ ଗୋଟେ କଥା ଖୁସି ଲାଗେ ଯେ ଆପଣମାନେ ଯେଉଁମାନେ ଫର୍ଷ୍ଟ ଟାଇମର୍ସ ନଥିବେ, ଆଗରୁ ଯୋଡ଼ି ହେଇଛନ୍ତି, ଆମେ ଏଇଠି ଗୋଟେ ଫ୍ୟାମିଲି ଭଳିଆ ହେଇଗଲେଣି। ଯେତିକି ଆମର ପରିବେଶବିତ୍ ଅଛନ୍ତି, ବହୁତ ପୁରୁଣା ମୁହଁ ଅଛନ୍ତି, ପ୍ରତ୍ୟେକ ବର୍ଷ ଆସନ୍ତି ଆମକୁ, ଖାଲି ଖାଲି ଆସନ୍ତିନି, ଆମକୁ ସହଯୋଗ ମଧ୍ୟ କରନ୍ତି। ଆମର ପୂର୍ବର କ୍ଲାଇମେଟ୍ ଗ୍ରାଣ୍ଟ ୱିନର୍ସ ଯେଉଁମାନେ, ସେମାନେ ଯୋଡ଼ି ହେଇ ରହିଛନ୍ତି ନୂଆ ୱିନର୍ସକୁ ଟ୍ରେନିଂ ଦେବାରେ। କିଛି ଜଣ ଆମର ମେନ୍ କମିଟିରେ ଅଛନ୍ତି। ତା ଛଡ଼ା ରେଗୁଲାରଲି ଆମେ ଟଚ୍ରେ ରହୁଛୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସମସ୍ତେ ଆମ ସାଙ୍ଗରେ ଟଚ୍ରେ ରହୁଛନ୍ତି। ୟଙ୍ଗ ଏନଭାୟରମେଣ୍ଟାଲିଷ୍ଟ ମାନଙ୍କର ବହୁତ ଏନ୍ଥୁଜିଆଜମ୍ ଅଛି। ଏଇଟା ଗୋଟେ ଖାଲି କ୍ଲାଇମେଟ୍ ଗ୍ରାଣ୍ଟ କଥା ନୁହେଁ, ଏଇଟା ଆମର ଗୋଟେ ସ୍ପେସ୍ ଧରିତ୍ରୀରେ, ଯେଉଁଠି ଇନଫର୍ମାଲି, ଅତି ବେଶୀ ଫର୍ମାଲିଟି ନଥାଇ, ଅତି ବେଶୀ ଆମର କିଛି ଗୋଟେ ଏଜେଣ୍ଡା ନଥାଇ ଆମେ ଗପସପ କରୁ, ଆମେ ମିଶୁ, ପରସ୍ପରଙ୍କୁ ଚିହ୍ନୁ, ପରସ୍ପରଙ୍କର ନାଁ ଜାଣୁ, ଆମେ ପରବର୍ତ୍ତୀ ସମୟରେ ମଧ୍ୟ କଥା ହଉ।
ଆଜିର କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସମସ୍ତ ପରିବେଶ ପ୍ରେମୀ ଧରିତ୍ରୀର ଏହି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।